ଭାରି ଭୟ ଲାଗୁଛି।
ବଉଳ, ପଚାରିବା କିଏ? କିଏ ତୁମେ ନାରୀବର? ନିଘଞ୍ଚ ବନ ଭିତରେ ବସି କାନ୍ଦୁଛ କିଏ? ସଖୀ, ସେ ତ କିଛି କହୁନାହିଁ। ଚାଲ ବାବାଙ୍କୁ ଡାକିବା। ବାବା, ବାବା, ଶୀଘ୍ର ଆସନ୍ତୁ ବାବା, ଶୀଘ୍ର ଆସନ୍ତୁ।
ଆରେ ପିଲାମାନେ, କଣ ହେଇଛି ପିଲାମାନେ?
ବାବା, ବାବା, ଆମ ଦୁଇ ଭଉଣୀଙ୍କର ପ୍ରଣାମ ଗ୍ରହଣ କରନ୍ତୁ ବାବା।
କଣ ପାଇଁ ମତେ ଡାକିଲ? ଆୟୁଷ୍ମାନ ଭବରେ ପିଲାମାନେ, ଉଠ। କଣ ହେଇଛି ପିଲାମାନେ? କଣ ପାଇଁ ମତେ ଡାକିଲ?
ବାବା, ଆମ ପୁଷ୍ପୋଦ୍ୟାନରେ ଏକ ନାରୀ ବସି କ୍ରନ୍ଦନ କରୁଛି ବାବା।
କଣ କହିଲୁ ମା? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି।
ଆଜ୍ଞା ବାବା,
ଚାଲ ମା, ଦେଖିବା କିଏ ସେଇ ନାରୀ।
ଆସନ୍ତୁ ବାବା।
କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, କିଏ କିଏ ରେ ତୁ ମା? କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ, ଶ୍ୱାପଦ ସଂକୁଳ ବନେ ଆସି ଲୁକି ପହରି ଗୋ ଛାଡ଼ି ଭैया ଛାଡ଼ି ଭैया। ଦିଅ ମାତ ତୋର ପରିଚୟ ଗୋ ଛାଡ଼ି ଭैया ଛାଡ଼ି ଭैया। କେ ବଣ ଦେଶରେ ଘର କେହୁ ସ୍ୱାମୀ ତୋର, ଉଚ୍ଚ କୂଳ କୁଳ ବଧୁ ପ୍ରାୟ ରୂପ ତୋର ଗୋ କାହା ସୁତା କାହା ସୁତା। ବନସ୍ତେ ପାଇଲୁ ଏତେ ବ୍ୟଥା ଗୋ କାହା ସୁତା କାହା ସୁତା। କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ।
ଶୁଣନ୍ତୁ ବାବା, ହେ ଅଭାଗିନୀର ପରିଚୟ
ମା,
ହେ ଶୁଣନ୍ତୁ।
ପାଇଲେ। ଅଯୋଧ୍ୟାର ରାଣୀ ବୁଝେ ହେ ପ୍ରଭୁ ଶ୍ରୀରାମଙ୍କ ଘରଣୀ।